କଟକ ମହାନଗର ନିଗମରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଦୀର୍ଘ 5 ବର୍ଷ ଧରି କାମ କରିବା ସତ୍ତ୍ୱେ ମଧ୍ୟ 59 ଜଣଙ୍କୁ ଏପର୍ଯ୍ୟନ୍ତ ସ୍ୱଚ୍ଛ ସୁପରଭାଇଜର ପଦବୀରେ ନିଯୁକ୍ତି ଦିଆଯାଇ ନାହିଁ କିମ୍ବା ସ୍ୱଚ୍ଛ ସାଥୀମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଏପର୍ଯ୍ୟନ୍ତ ଦରମା ବୃଦ୍ଧି କରିଯାଇନାହିଁ। ଦିନକୁ ମାତ୍ର 130 ଟଙ୍କାରେ ସ୍ୱଚ୍ଛ ସାଥୀ କାମ କରିବା ସହିତ ଅନ୍ୟାନ୍ୟ ସରକାରୀ ଯୋଜନାରେ କାମ କରୁଛନ୍ତି। ତେଣୁ ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ଏବଂ ସ୍ୱଚ୍ଛ ସୁପରଭାଇଜର ପଦବୀ ନିମନ୍ତେ ବିକ୍ଷୋଭ ପ୍ରତିବାଦ ସହ 7 ଦଫା ଦାବିରେ କଟକ ମହାନଗର ନିଗମ ସମ୍ମୁଖରେ କାଜଲ ମହାପାତ୍ରଙ୍କ ନେତୃତ୍ୱରେ 200 ଜଣ ସ୍ୱଚ୍ଛ ସାଥୀ ନିଜର ନ୍ୟାଯ୍ୟ ଦାବି ପାଇଁ ଧାରଣା ଦେଇଥିଲେ।
ମୋ ନାଁ ମଞ୍ଜୁଶ୍ରୀ ମିଶ୍ର, ମୁଁ 23 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ।
କ'ଣ ପାଇଁ ଆଜି ଏଠି ବସିଛନ୍ତି କଟକ ମହାନଗର ନିଗମ ସାମ୍ନାରେ?
ଆଜିକି 5 ବର୍ଷ ହେଲାଣି ଆମେ ୱାର୍ଡ଼ରେ କାମ କରୁଛୁ, କିଏ 3 ବର୍ଷ, 2 ବର୍ଷ। ଆମେ ସବୁବେଳେ କମିଶନର ସାହେବଙ୍କୁ, ମେୟରଙ୍କୁ ଆମର ଦୁଃଖ ଜଣେଇଛୁ। ସେ ସବୁବେଳେ କୁହନ୍ତି, ଆମର ମେନ୍ ଦାବି ଥିଲା ଯେ ସୁପରଭାଇଜର ପୋଷ୍ଟ ପାଇଁ ଏବଂ ସ୍ୱଚ୍ଛ ସାଥୀମାନଙ୍କର ଦରମା ବୃଦ୍ଧି କରିବା ପାଇଁ। କିନ୍ତୁ ସେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କରନ୍ତିନି। ତେଣୁ ପ୍ରତିଶ୍ରୁତି ଯେତେବେଳେ ଆମର ନ ପୂରଣ ହେଲା, ଆମେ ଆଜି ଏଇଠି ଆନ୍ଦୋଳନ କଲୁ।
ରାଜ୍ୟ ସରକାର ଯେଉଁ ମଝିରେ ଘୋଷଣା କରିଥିଲେ କି ଆପଣମାନଙ୍କୁ କେତେ ଦରମା ପାଉଛନ୍ତି ବର୍ତ୍ତମାନ?
ଆମେ 4000 ପାଉଛୁ। ଆମର 8000 ଦେବାର ଥିଲା, ଅବି ଯାକେ ତା ବୃଦ୍ଧି ହେଇନି ଦରମା କି ସୁପରଭାଇଜର କରିନାହାନ୍ତି।
ଏ ସମ୍ପର୍କରେ କର୍ତ୍ତୃପକ୍ଷକୁ ଜଣାଇଥିଲେ?
କର୍ତ୍ତୃପକ୍ଷକୁ ଜଣେଇଛୁ। ଅବି ଆମେ ଯେଉଁ ଆନ୍ଦୋଳନ କଲୁ, ବର୍ତ୍ତମାନ କମିଶନର ଆମର 5 ଜଣ ମୁଖ୍ୟ ଲିଡରଙ୍କୁ ଡାକିକିରି ଭିତରେ କ'ଣ କଥାବାର୍ତ୍ତା ହେଉଛନ୍ତି।
ନ ମିଳେ ଆନ୍ଦୋଳନ ଏମିତି ଜାରି ରହିବ?
এই ଆନ୍ଦୋଳନ ପୁରା ଜାରି ରହିବ। ଆମର ବର୍ଦ୍ଧିତ ଦରମା ନ ପାଇଲା ପର୍ଯ୍ୟନ୍ତ, ସୁପରଭାଇଜର ପୋଷ୍ଟ ନ ପାଇଲା ପର୍ଯ୍ୟନ୍ତ, ବିଶେଷ କରି ମେୟର ନ ଆସିଲା ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ। ଆମର ଯାହା କଥାବାର୍ତ୍ତା ହେବୁ, ଏଥର ମେୟରଙ୍କ ସହିତ କଥାବାର୍ତ୍ତା ହେବୁ, କାରଣ ଆମର କମିଶନର ସାର୍ ଆମର ବହୁତ ଭଲ। ଅନାମ ସାର୍ଙ୍କୁ ଆମେ ବହୁତ ସମ୍ମାନ ଦେଉ। ସିଏ ତ ଏବେ ନୂଆ ଆସିଛନ୍ତି, ସିଏ ହଁ, ଆସିଷ୍ଟାଣ୍ଟ କମିଶନର ତ୍ରିନାଥ ସାର୍ ମଧ୍ୟ ବହୁତ ଭଲ, କିନ୍ତୁ ଯେହେତୁ ସେମାନେ ନୂଆ, ଆମର 5 ବର୍ଷର ଅଭିଜ୍ଞତା, ଯେଉଁ ଜିନିଷ ଆମକୁ କୁହାଯାଇଛି ଦିଆଯାଇନି, ସେମାନେ ସେଥିରେ ଅବଗତ ନାହାନ୍ତି।
ବାର ବାର ପ୍ରତିଶ୍ରୁତି
କିନ୍ତୁ ମେୟର ଜାଣିଛନ୍ତି। ବର୍ତ୍ତମାନ କଥାବାର୍ତ୍ତା ଆମେ ହବୁ ମେୟରଙ୍କ ସହିତ। ମେୟର ଆସିଲା ପର୍ଯ୍ୟନ୍ତ ତ ମାନେ ନିଶ୍ଚିତ ଧାରଣା ଜାରି ରହିବ।
ସରୋଜିନୀ ଦାସ, ମୁଁ ୱାର୍ଡ଼ ନମ୍ବର 6, CDA sector 6ର ସ୍ୱଚ୍ଛ ସାଥୀ। ଆମେ ବିଗତ 5 ବର୍ଷ ହେଲାଣି କଟକ ମ୍ୟୁନିସିପାଲିଟି ଅଣ୍ଡରରେ କାମ କରୁଛୁ। ଆମକୁ ସୁପରଭାଇଜର ପୋଷ୍ଟ ପାଇଁକା ଆମର ଇଣ୍ଟରଭ୍ୟୁ ନେଇଥିଲେ। ଆମକୁ କହିଲେ 3 ମାସ ଟ୍ରେନିଂ ପରେ ସୁପରଭାଇଜର ପୋଷ୍ଟ ଦିଆହେବ। ବିଗତ 5 ବର୍ଷ ହେଲାଣି ଆମକୁ ସ୍ୱଚ୍ଛ ସାଥୀରେ କାମ କରେଇ ଆସୁଛନ୍ତି। ତା ବ୍ୟତୀତ ୱାର୍ଡ଼ର ଯାହା କାମ ରହିଲା, ସକାଳୁ ଇଭିନ୍ ଲାଟ୍ରିନ୍ରୁ ନେଇକି କିଚେନ୍ ପର୍ଯ୍ୟନ୍ତ, ପ୍ରତି ଘର ହାଉସ୍ ହୋଲ୍ଡ ସର୍ଭେରୁ ନେଇକି ଆମେ କୋଭିଡ଼ ସର୍ଭେ କରିଛୁ, ଡେଙ୍ଗୁ କରିଛୁ, BSKY card ବାଣ୍ଟିଛୁ, ଏବେ ସୁଭଦ୍ରା କାର୍ଡ଼ ବାଣ୍ଟୁଛୁ, OBC survey କରିଛୁ। ସବୁ କାମ ଆମ ଦ୍ୱାରା କରାଉଛନ୍ତି, କିନ୍ତୁ କୌଣସି ପେମେଣ୍ଟ ଦେଉନାହାନ୍ତି। ତା ପାଇଁ ଆମକୁ 4000 ଟଙ୍କା ଦେଇକି 5 ବର୍ଷ ହେଲାଣି କାମ କରାଉଛନ୍ତି। ଆମର ତ ବିଭିନ୍ନ ଦାବି ରହିଛି, କିନ୍ତୁ ପ୍ରଥମ ହେଉଛି ଆମର ଦରମା ବୃଦ୍ଧି ସ୍ୱଚ୍ଛ ସୁପରଭାଇଜର, ଯେଉଁଟାକି ଆମକୁ କହିକି ଇଣ୍ଟରଭ୍ୟୁ ନେଇଥିଲେ, ଏପର୍ଯ୍ୟନ୍ତ ହେଲା ନାହିଁ।
ଆଉ ସ୍ୱଚ୍ଛ ସୁପରଭାଇଜର।
6 ବର୍ଷ, 5 ବର୍ଷ ପୁରୀ 6 ବର୍ଷ ହେବ। ସ୍ୱଚ୍ଛ ସୁପରଭାଇଜର, ଦରମା ବୃଦ୍ଧି, ଆଉ ଆମର ମାସକୁ 4ଟା ଛୁଟି, ସପ୍ତାହକୁ ଗୋଟିଏ ଛୁଟି, ଯେଉଁଟାକି ନାହିଁ। ଆମେ 4000 ଟଙ୍କାରେ 30 ଦିନ କାମ କରୁଛୁ। ଆମକୁ ପର୍ ଡେ 130 ଟଙ୍କା ହିସାବରେ ପେମେଣ୍ଟ ମିଳୁଛି, ତା ଦେହରେ ଛୁଟି ନାହିଁ ଆମର। ଏଇସବୁ ଦାବି ଆମର ରହୁଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।